ଆପଣ ଏଇ ନିକଟରେ ଯୋଉ କନ୍ୟାକୁ ଆପଣଙ୍କ ଘରର ବୋହୂ କରିବା ପାଇଁ ଅସ୍ୱୀକାର କରିଦେଲେ, ସେ କଥାକୁ ଆଉ ଥରେ ଚିନ୍ତା କରନ୍ତୁ। ଯଦି ମୁଁ ପରାମର୍ଶ ଦେବି ମା, ତାହେଲେ ସେଇ କନ୍ୟା ସହିତ ଆପଣଙ୍କ ପୁଅର ବିବାହ କର, ଅନ୍ୟଥା ଅନର୍ଥ ହେଇଯିବ। ଆପଣଙ୍କ ପୁଅ ଆପଣଙ୍କ ହାତରୁ ଖସିଯିବ ମା। ଆଗକୁ ଯାଇ ସେ ଏମିତି ଭୁଲମାନ କରିବ ଯେ ଆପଣ ଚାହିଁଲେ ବି ତାର ଉପଚାର କରିପାରିବେନି, କେହି ତାକୁ ବଞ୍ଚେଇ ପାରିବେନି, କେହି ନୁହଁ ମା।
ସୀତାନାଥ।
ଆଜ୍ଞା ମା।
ଯା, ବାବୁଙ୍କ ପାଇଁ ଚା ନେଇଆ।
ଆଣୁଛି ମା, ଆଣୁଛି।
ବସୁନ୍ଧରା, ଆରାଧ୍ୟା ଅଛି?
ହଁ, ତା ରୁମ୍ରେ ଅଛି। ମା ଝିଅ ଦି ଜଣ ଯାକ କଥା ହେଉଛନ୍ତି।
ଆଜ୍ଞା ନମସ୍କାର।
ଆପଣ ପୁଣି କାହିଁକି ଆସିଛନ୍ତି? ମୁଁ ଆପଣଙ୍କୁ ମନା କରିଥିଲି ନା, ଆପଣମାନଙ୍କ ସହିତ ମୁଁ କୌଣସି ପ୍ରକାର ସମ୍ପର୍କ ରଖିବାକୁ ଚାହେଁନି।
ଗୋଟେ ବାପା ତା ପୁଅ ପାଇଁ ଆପଣଙ୍କ ଆଗରେ ହାତ ଯୋଡ଼ିବାକୁ ଆସିଛି। ସେ ଆରାଧ୍ୟାକୁ ବାହା ନହେଲେ ବଞ୍ଚିବନି ଆଜ୍ଞା, ବଞ୍ଚିବନି। ସେ ଆତ୍ମହତ୍ୟା କରିବାକୁ ଯାଇ ଏବେ ହସ୍ପିଟାଲରେ ଆଡମିଟ୍ ହେଇଛି। ମୋତେ ଥରୁଟିଏ ଆରାଧ୍ୟା ସହିତ କଥା ହେବାକୁ ଦିଅନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋ ଉପରେ ଦୟା କରନ୍ତୁ। ଆପଣ ପୁଣି ଥରେ ଆରାଧ୍ୟା ଆଉ ଆୟୁଷ ବିଷୟରେ ଟିକେ ଚିନ୍ତା କରନ୍ତୁ, କାରଣ ଏଇଟା ହେଉଛି ମୋ ପୁଅର ଜୀବନ ଆଉ ମରଣର ପ୍ରଶ୍ନ।
ଆପଣ ଆରାଧ୍ୟା ସହିତ ଦେଖା କରିପାରିବେ ନାହିଁ। ବାକି ରହିଲା ଆପଣଙ୍କ ପୁଅଙ୍କ କଥା, ତାଙ୍କର ଏଇ ପରିସ୍ଥିତି ପାଇଁ ଆମେ ଦୁଃଖିତ। ଠାକୁରଙ୍କୁ ପ୍ରାର୍ଥନା କରିବୁ ସେ କେମିତି ଶୀଘ୍ର ଭଲ ହେଇଯାଆନ୍ତୁ। କିନ୍ତୁ ପୁଅକୁ ବୁଝେଇବା ଆଉ ସମ୍ଭାଳିବା ଦାୟିତ୍ୱ ଆପଣଙ୍କର, ଆମର ନୁହେଁ।
ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋ ଉପରେ ଟିକେ ଦୟା କରନ୍ତୁ।
ଏଠି ନୁହେଁ, ଭଗବାନଙ୍କ ପାଖରେ ହାତ ଯୋଡ଼ନ୍ତୁ। ମୁଁ ମୋ କଥା କହିସାରିଛି, ଏବେ ଆପଣ ଆସନ୍ତୁ।